ଗୋଟେ ମାଧ୍ୟମ, ଲୋକ ଏବଂ ସରକାରଙ୍କ ମଧ୍ୟରେ ଯେଉଁ ମାଧ୍ୟମ ସାଜି ବ୍ରିଜ୍ ଭାବେ ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଯେଉଁ ଗଣମାଧ୍ୟମ କାର୍ଯ୍ୟ କରୁଛି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆଜିକାର ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଆଜି ବରଗଡ଼ ଜିଲ୍ଲାରେ ଜାତୀୟ ପ୍ରେସ୍ ଦିବସ ଆମର କଲେକ୍ଟରେଟ୍ରେ ପାଳନ ହେଇଛି। ଏଥିରେ ଉପସ୍ଥିତ ଆମର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ଯାହା ପରିଶ୍ରମ କରୁଛନ୍ତି ଆମର ଜିଲ୍ଲାର ବିକାଶ ଲାଗି, ଭେରିୟସ୍ ନ୍ୟୁଜ୍ ସେମାନେ ଆମକୁ ପ୍ରକାଶ କରନ୍ତି, ଯେମିତି ବିଭିନ୍ନ ଲୋକମାନଙ୍କ ସମସ୍ୟା ହଉ କିମ୍ବା କିଛି ଅଫିସରେ କିଛି ଦୁର୍ନୀତି ହେଉଥିଲା, ତାକୁ ନେଇକି ଆମେ ମଧ୍ୟ ଆଡିକ୍ୱେଟ୍ ଷ୍ଟେପ୍ସ ମଧ୍ୟ ନେଉଛୁ। ସେଥିଲାଗି ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଆଶା କରିବି ସବୁବେଳେ ପ୍ରଶାସନ ଏବଂ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ଆମେ ମିଶିକି ବରଗଡ଼ ଜିଲ୍ଲା ପାଇଁ କେମିତି କାମ କରିପାରିବା।
କ'ଣ କହିବେ, ଗଣମାଧ୍ୟମର ପରିବର୍ତ୍ତନ ସ୍ୱର କରି କ'ଣ କହିବେ ଆପଣ?
ଆଜି ଯେଉଁ ଆମର ପ୍ରେସ୍ ଡେର ଥିମ୍ ଥିଲା, ସେଟା ରହିଲା ଆମର ଚେଞ୍ଜିଂ ଫେସ୍ ଅଫ୍ ମିଡ଼ିଆ। ଆମର ଯେଉଁ ଗୋଟେ ନୂଆ ଟେକ୍ନୋଲୋଜିର ଯୁଗ ରହୁଛି, ସେଥିରେ ଖାଲି ପ୍ରିଣ୍ଟ ମିଡ଼ିୟମରେ ନୁହଁ, ଏବେ ଆମର ସୋସିଆଲ ମିଡ଼ିଆର ମଧ୍ୟ ଗୁଡ଼ାଏ ପ୍ଲାଟଫର୍ମ ଆସିଯାଇଛି। ତାର ସାଙ୍ଗରେ ଭେରିୟସ୍ ଚ୍ୟାଲେଞ୍ଜିଂ ଟେକ୍ନୋଲୋଜି ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଲା, ଡିପ୍ ଫେକ୍ ରହିଲା, ଏଭଳି ଗୁଡ଼ାଏ ଟେକ୍ନୋଲୋଜି ମଧ୍ୟ ଆସୁଛି। ତ ତାକୁ ମାନେ କେମିତି ଆମେ ଭଲ ଭାବେ ୟୁଟିଲାଇଜ୍ କରିପାରିବା, ତାର ବେନିଫିଟ୍ ଆମେ କେମିତି ନେଇପାରିବା, ପ୍ଲସ୍ ତାର ସାଙ୍ଗରେ ତାର ଯେଉଁ କିଛି ଆଡଭର୍ସ ଇଫେକ୍ଟ ରହୁଛି ତାକୁ ଆମେ କେମିତି ମିନିମାଇଜ୍ କରିକି ଭଲ ଭାବେ ଜର୍ଣ୍ଣାଲିଜମ କରିପାରିବା, ଯେମିତି ଆମର ବରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ହେଇପାରେ, ସେଇ ଦିଗରେ ମୁଁ ସବୁ ମିଡ଼ିଆ ମାନଙ୍କୁ ଅନୁରୋଧ କରିବି।
ଆଜି ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମ ବରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରଶାସନ ତରଫରୁ ଯେଉଁ ଜିଲ୍ଲା ପ୍ରେସ୍ ଦିବସ, ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଛି, ଏ ଅବସରରେ ଆମ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ ଏବଂ ଗୋଟେ ସୁନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ସହିତ କିଭଳି ଆମ ବରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ ସେଥିପାଇଁ ଆଲୋଚନା ହେବା ସହିତ ଆଜି ଏଇ ବର୍ଷର ଯେଉଁ ଥିମ୍ ରହିଛି ଚେଞ୍ଜିଂ ନେଚର ଅଫ୍ ପ୍ରେସ୍, ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ ଆମେ କିଭଳି ପ୍ରଶାସନ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଜିଲ୍ଲାର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବା, ସେଥିପାଇଁ ଆମେ ସମସ୍ତେ ଆଜି ଶପଥ ନେଇଛୁ। ଧନ୍ୟବାଦ।
ଆଜି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ?
ଆଜିକାର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆମ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର କୁମାର ମହାପାତ୍ର ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ଏବଂ ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ମାଧ୍ୟମର ପ୍ରତିନିଧିମାନଙ୍କୁ ଏହି ଦିବସ ଉପଲକ୍ଷେ ଅଭିନନ୍ଦନ।
କ'ଣ କହିବେ, ଗଣମାଧ୍ୟମର ପରିବର୍ତ୍ତନ ସ୍ୱର କରି କ'ଣ କହିବେ ଆପଣ?
ପରିବର୍ତ୍ତନର ସ୍ୱର ତ ଆପଣମାନେ, ତେଣୁ ଆପଣମାନେ ଏଇ ସ୍ୱରକୁ ଶାଣିତ କରନ୍ତୁ ଏବଂ କିପରି ଭାବରେ ସୋସାଇଟିରେ ଯେଉଁ ଫେକ୍ ନ୍ୟୁଜ୍ ନ ଆସିବ, ସେଟା ଆପଣମାନଙ୍କୁ ଏଇ ଦିବସ ଉପଲକ୍ଷେ ମୁଁ ଅନୁରୋଧ କରିବି ମୋ ତରଫରୁ। ଆଉ ଆପଣମାନେ ଯେଉଁ ସାମ୍ବାଦିକତାର ଯେଉଁ ମହନୀୟତା ଅଛି ତାକୁ ଗୌରବାନ୍ୱିତ କରନ୍ତୁ ଏବଂ ଉଚ୍ଚ ଏହାର ଆଗକୁ ନେବା ପାଇଁ ଆପଣମାନେ ପ୍ରୟାସ କରନ୍ତୁ।